ଏଥର କୃତ୍ରିମ ଗୋଡ଼ରେ ବାଟ ଚାଲିବେ ତାପସ। ନିଜ ପରିବାର ପ୍ରତିପୋଷଣରେ ଆଉ ବାଧକ ହେବନି ଅଧା କଟିଯାଇଥିବା ଗୋଡ଼। ଓଡ଼ିଶା ମୋ ପରିବାର ଦ୍ୱାରା ତାପସ ପାଇପାରିଛନ୍ତି କୃତ୍ରିମ ଅଙ୍ଗ। ସୂଚନାଯୋଗ୍ୟ ଯେ କେନ୍ଦ୍ରାପଡ଼ା ଜିଲ୍ଲା ପଦମପୁର ଅଞ୍ଚଳର 29 ବର୍ଷୀୟ ଯୁବକ ତାପସ ଦାସ ବାଙ୍ଗାଲୋରର ଏକ ଘରୋଇ କମ୍ପାନୀରେ ମେକାନିକ୍ ଭାବେ କାର୍ଯ୍ୟ କରୁଥିଲେ। ଗତ 2014 ମସିହାରେ ସେ କାମ କରୁଥିବା ସମୟରେ ହଠାତ୍ ଏକ ଦୁର୍ଘଟଣାର ସମ୍ମୁଖୀନ ହୋଇ ଡାହାଣ ଗୋଡ଼ର ଅଧା ଭାଗ ହରାଇଥିଲେ। ପରେ ତାଙ୍କୁ ଏକ କୃତ୍ରିମ ଗୋଡ଼ ଯୋଗାଇ ଦେବା ପାଇଁ ସେ ମାନ୍ୟବର ମନ୍ତ୍ରୀ ଶ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ଅନୁରୋଧ କରିଥିଲେ। ଶ୍ରୀ ନାୟକ ଏ ବିଷୟକୁ ଗୁରୁତ୍ୱ ଦେଇ ଘଟଣା ସମ୍ପର୍କରେ ତଦାରଖ କରିବା ନିମନ୍ତେ ଓଡ଼ିଶା ମୋ ପରିବାରକୁ ସୂଚନା ଦେଇଥିଲେ। ପରେ ଓଡ଼ିଶା ମୋ ପରିବାର ଦ୍ୱାରା ତୁରନ୍ତ ପଦକ୍ଷେପ ନିଆଯାଇ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ପରିସରଭୁକ୍ତ ଏଆର୍ସି ସହିତ ସମନ୍ୱୟ ରକ୍ଷା କରି ତାପସକୁ ଆଜି ଏକ କୃତ୍ରିମ ଗୋଡ଼ ଯୋଗାଇ ଦିଆଯାଇଛି।
ତାପସଙ୍କ ଘର ହେଉଛି ପଦ୍ମପୁର, କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ। ସେ ବାଙ୍ଗାଲୋରରେ କାମ କରୁଥିଲେ ଗୋଟେ କମ୍ପାନୀରେ ଏବଂ କାମ କରିବା ସମୟରେ ତାଙ୍କର ଗୋଟିଏ ଗୋଡ଼କୁ ହରେଇଥିଲେ ସେ ଫ୍ୟାକ୍ଟ୍ରିରେ ଯେଉଁ କାମ କରୁଥିଲେ। ତାପରେ ପ୍ରାୟ ଅଚଳ ହେଇଯାଇଥିଲେ। ସେ କିଭଳି ଭାବରେ ଇଏ ହେବେ, ସେ ଜିନିଷ ମୋ ଦୃଷ୍ଟିକୁ ଆଣିଥିଲେ ଏବଂ ଓଡ଼ିଶା ମୋ ପରିବାର ଏଇ ଯେଉଁ ସାମାଜିକ କାର୍ଯ୍ୟକ୍ରମ କରୁଛି, ସେବା କାର୍ଯ୍ୟକ୍ରମ କରୁଛି, ମୋ ପରିବାରର ଦୃଷ୍ଟିକୁ ଆମେ ଆଣିଥିଲୁ ଏବଂ ମୋ ପରିବାରର ଆବାହକ ଅରୂପ ବାବୁ, ଅରୂପ ପଟ୍ଟନାୟକ ଏବଂ ଆମର ରୁଦ୍ର ସାମନ୍ତରାୟ, ସୁରେନ୍ଦ୍ର ମହାପାତ୍ର, ଅନ୍ୟ କର୍ମକର୍ତ୍ତାମାନେ ଏ ବିଷୟରେ ଆଲୋଚନା କରି ତାଙ୍କୁ ମୋ ପରିବାର ତରଫରୁ ଗୋଟେ କୃତ୍ରିମ ଅଙ୍ଗ ଯେଉଁ ପାର୍ଟଟା ଆମର ତାଙ୍କର ନଷ୍ଟ ହୋଇଥିଲା ଗୋଡ଼ଟା, ସେଇଟାକୁ ଦେଇଛନ୍ତି ଏବଂ ଆଜି ଠିକଣା ଭାବରେ କ୍ୟାପିଟାଲ ହସ୍ପିଟାଲରେ ଥିବା ବିଭାଗ ଏହାକୁ ତାଙ୍କ ଇଏ ସହିତ ଲଗେଇଛନ୍ତି, ଯାହାଫଳରେ ସେ ସାଧାରଣ ଲୋକଙ୍କ ଭଳି କାରବାର ହେଇପାରିବେ, ନିଜେ ଚଳିପାରିବେ।
ଆମେ ସମସ୍ତେ ଆଶା କରୁଛୁ ଯେ କେମିତି ସିଏ ନର୍ମାଲ ଜୀବନଯାପନ କରିକି ଆଗକୁ କେମିତି ତାଙ୍କ ନର୍ମାଲ ହିସାବରେ ତାଙ୍କ ପରିବାରର କେମିତି ଆଗକୁ ବଢ଼ିବ, ସେଇ ହିସାବରେ ଆମେ ସମସ୍ତେ ଚେଷ୍ଟା କରୁଛୁ। ଆମର ପ୍ରିୟ ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ କଥା କହିଛନ୍ତି ଯେ ଆମେ ସବୁ ଗୋଟେ ପରିବାର, 4.5 କୋଟି ଓଡ଼ିଆ ସମସ୍ତେ ଗୋଟେ ପରିବାର, ତ ସେଇ ହିସାବରେ ଆମେ ସମସ୍ତେ ଆଜି ଏଠି ଉପସ୍ଥିତ ଅଛୁ।
କୃତ୍ରିମ ଗୋଡ଼ ଲଗାଯିବା ଦ୍ୱାରା ତାପସ ଆଗକୁ ସହଜରେ ଚଳପ୍ରଚଳ କରିବା ସହ ପରିବାର ପ୍ରତିପୋଷଣ ପାଇଁ ବାହାରେ ସୁବିଧାରେ କାମ କରିପାରିବେ ବୋଲି କହିଛନ୍ତି। ଏଥିସହ ସେ ମନ୍ତ୍ରୀ ଶ୍ରୀ ନାୟକ ଓ ମୋ ପରିବାରକୁ ଧନ୍ୟବାଦ ଦେଇଛନ୍ତି।
ମୁଁ ଗୋଟେ କମ୍ପାନୀରେ କାମ କଲା ଟାଇମ୍ରେ ଆକ୍ସିଡେଣ୍ଟ ହେଇଯାଇଥିଲା।
କେମିତି କ'ଣ ତାପରେ ଯେଉଁ ଅସୁବିଧା ହେଉଥିଲା, ଆପଣ କେମିତି ଓଡ଼ିଶା ମୋ ପରିବାର ସହିତ ଯୋଗାଯୋଗ କଲେ ଆପଣ?
ଓଡ଼ିଶା ମୋ ପରିବାର ସହିତ ଦୁଇ ଜଣଙ୍କ ଭାଇଙ୍କ ସହିତ କଥା ହେଇଥିଲି, ଯିଏକି ରମା ସାର୍ ଆଉ ରାକେଶ ମହାପାତ୍ର, ଯିଏକି ପାଟକୁରାର ସମିତି ସଭ୍ୟ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିଥିଲି। ଯୋଗାଯୋଗ ପରେ ସେ ମାନ୍ୟବର ମନ୍ତ୍ରୀଙ୍କ ସହିତ କଥା ହେଇଥିଲେ, ଅତନୁ ସବ୍ୟସାଚୀ ସହିତ।
ତାପରେ ଏବେ ଆପଣଙ୍କୁ ଗୋଡ଼ ଲାଗିଲା, କେତେ ସୁବିଧାଜନକ ହେଉଛି ଚଲାବୁଲା କରିବାରେ?
ଚଲାବୁଲା କରିବାକୁ ଆଗରୁ ବହୁତ ଅସୁବିଧା ହେଉଥିଲା, ଏବେ ଠିକ୍ରେ ସେ ଚାଲିପାରୁଛି, ଠିକ୍ସେ ସବୁକିଛି କରିପାରୁଛି। ଆଗକୁ ପରିବାର ଚଳାଇବା ପାଇଁ ସୁବିଧା ବି ହେବ, ସବୁକିଛି ହେଇପାରିବ।
କାହାକୁ ଧନ୍ୟବାଦ ଦେବାକୁ ଆଜି ଚାହିଁବେ?
ମାନ୍ୟବର ମନ୍ତ୍ରୀ ଅତନୁ ସବ୍ୟସାଚୀ ସାର୍, ଓଡ଼ିଶା ମୋ ପରିବାର ସବୁ ସାର୍।
କୃତ୍ରିମ ଗୋଡ଼ ପ୍ରଦାନ କରାଯିବା ସମୟରେ ମାନ୍ୟବର ମନ୍ତ୍ରୀ ଶ୍ରୀ ନାୟକଙ୍କ ସମେତ ବିଜୁ ଜନତା ଦଳ ଯୁଗ୍ମ ସମ୍ପାଦକ ଶ୍ରୀ ରୁଦ୍ର ନାରାୟଣ ସାମନ୍ତରାୟ ଏବଂ ପ୍ରବାସୀ ଓଡ଼ିଆ ଉପଦେଷ୍ଟା ଶ୍ରୀ ସୁରେନ୍ଦ୍ରନାଥ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବସନ୍ତ ସାହୁଙ୍କ ସହ ଶୁଭ୍ରଜ୍ୟୋତି ଭୂୟାଙ୍କ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।